ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଗୁନୁ। ଆଜି ହେଉଛି ଷଠି ଓଷା। ଷଠି ଓଷା ଓଡ଼ିଶାର ପାରମ୍ପରିକ ଓଷା। ଏହି ଓଷାରେ ଷଠି ଠାକୁରାଣୀକି ପୂଜା କରାଯାଏ। ସହରଠାରୁ ଗାଁ ପର୍ଯ୍ୟନ୍ତ ସମସ୍ତେ ପୂଜା କରିଥାନ୍ତି। ମାତୃଗର୍ଭରେ ପିଲାଟି ସଞ୍ଚାରିତ ହେବାଠାରୁ ଜନ୍ମ ହେବା ପର୍ଯ୍ୟନ୍ତ ଷଠି ଠାକୁରାଣୀ ତା'ର ଯତ୍ନ ନିଅନ୍ତି। ଭାଦ୍ରବ ଶୁକ୍ଳ ଷଠି ତିଥିରେ ଷଠି ମାଆଙ୍କ ବିଧି ଅନୁସାରେ ପୂଜା କରାଯାଏ। ଏଥିରେ ଶିଳପୁଆ, ସାରୁପତ୍ର, ବାଉଁଶ ପତ୍ର, ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ସିନ୍ଦୁର, କଜଳ, ଗୁଆ, ହଳଦୀ ଆଉ ହଳଦୀ କପଡ଼ା ପିଲାଙ୍କ ହାତରେ ବନ୍ଧାଯାଏ, ଲାଗିଥାଏ। ଏସବୁ ଜିନିଷ ରଖି ପୂଜା କରାଯାଏ। 6 ପ୍ରକାର ଖାଦ୍ୟ ମଧ୍ୟ ପୂଜା ହୁଏ। ତ ଚାଲନ୍ତୁ ଦେଖିବା ପୂଜାର ସମ୍ପୂର୍ଣ୍ଣ ବିଧି। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ।